ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ 2023 ଅଗଷ୍ଟ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ରାଶିଆଧିପତି ଗ୍ରହ ହେଉଛନ୍ତି ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ନାରାୟଣଙ୍କର ପୂଜା କରନ୍ତି ଏବଂ ଗଣପତିଙ୍କର ଆରାଧନା କରନ୍ତି ଏବଂ ଜଗଦମ୍ବା ମା ଦୁର୍ଗାଙ୍କର ପୂଜା ପାଠରେ ନିଜକୁ ନିୟୋଜିତ କରନ୍ତି, ତେବେ ସେମାନଙ୍କ ଜୀବନରେ କୌଣସି ପ୍ରକାରର କଷ୍ଟ ଭୋଗ କରିବା ଅନୁଚିତ। ଯଦି ଆପଣ ଠିକ ଭାବରେ କର୍ମ କରିବେ, ତେବେ ଆପଣଙ୍କ ପାଦରେ କଣ୍ଟାଟିଏ ମଧ୍ୟ ଫୁଟିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସରେ କର୍ମକ୍ଷେତ୍ରରେ ସଫଳତା ମିଳିବା ନିଶ୍ଚିତ ଅଟେ। ଆପଣଙ୍କର କର୍ମକ୍ଷେତ୍ର ସରକାରୀ ହେଇଥାଉ, ବେସରକାରୀ ହେଇଥାଉ, ବା ଆପଣ ଦୂରସ୍ଥାନରେ ଯାଇ କୌଣସି କର୍ମ କରୁଥାନ୍ତୁ, ବା ଆପଣ ନିଜେ ସେଲ୍ଫ ଇଣ୍ଡିପେଣ୍ଡେନ୍ସ ହେଇଥାନ୍ତୁ, ଆପଣ ନିଜର ଅଫିସ କରି ବା କୌଣସି ପ୍ରକାରର ନିଜସ୍ୱ କର୍ମ ଯଦି ଆପଣ କରୁଥାନ୍ତି, ତେବେ ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ନିଶ୍ଚିତ ଅଟେ। କୌଣସି ପ୍ରକାରର ବାଧା, କଳହ, କ୍ଲେଶ ଆପଣଙ୍କର କର୍ମମୟ ଜୀବନ ଭିତରେ ଆପଣ ଏ ମାସରେ ଭୋଗ କରିବେ ନାହିଁ। ଆପଣଙ୍କର କର୍ମସ୍ଥାନ ଉନ୍ନତି ହେବା ନିଶ୍ଚିତ ଅଟେ। ଯେଉଁ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରକୁ ନିଜର ଜୀବନ ଏବଂ ଜୀବିକା ଭାବରେ ଗଢ଼ିଛନ୍ତି, ଛୋଟ ବ୍ୟବସାୟ ହେଉ, ବଡ଼ ବ୍ୟବସାୟ ହେଉ, ଆପଣଙ୍କ ନିଜର ଶକ୍ତି ଅନୁସାରେ ଆପଣ ଯେଉଁ ବ୍ୟବସାୟ କରିଛନ୍ତି, ବ୍ୟବସାୟୀ ଭାଇମାନେ ଭଉଣୀମାନେ ନିଜର ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ସଫଳତା ଅର୍ଜନ କରିବେ। ବ୍ୟବସାୟ କ୍ଷେତ୍ରରୁ ଭଲ ଦୁଇ ପଇସା ଲାଭ କରିବେ ଏବଂ ସେମାନଙ୍କର ବ୍ୟବସାୟ କ୍ଷେତ୍ରର ପ୍ରତିଷ୍ଠାନ ଉନ୍ନତି ଦିଗକୁ ଗତି କରିବ। ସାମାଜିକ ସ୍ତରରେ ଯେଉଁମାନେ ସାମାଜିକ ସେକ୍ଟରରେ ନିଜର ପ୍ରଫେସନ କରିଛନ୍ତି, ଯଥା political sector, administrative sector, medical sector, NGO trust sector, acting sector, କୌଣସି ପ୍ରକାରର କ୍ରୀଡ଼ା ସେକ୍ଟର, ଯେଉଁମାନେ ପବ୍ଲିକଙ୍କ ସହିତ ଜଡ଼ିତ, ସେମାନଙ୍କର ମଧ୍ୟ କର୍ମସ୍ଥାନରେ ସେମାନେ ଉତ୍ତମ କର୍ମ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରୁ, କର୍ମକ୍ଷେତ୍ରରୁ ସେମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ। ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ ମିଳିବ, ଉତ୍ତମ ବୁଝାମଣା ରହିବ, ରିଲେସନସିପରେ ଅଣ୍ଡରଷ୍ଟାଣ୍ଡିଂ ରହିବ ଏବଂ ପ୍ରତ୍ୟେକ ଦିଗରୁ ବିଶେଷ କରି ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଯଦି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ନ ହେଇପାରନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଯୋଗ ଗ୍ରହଚକ୍ର ସୃଷ୍ଟି କରୁଛି। ତେଣୁ ବିଶେଷ କରି ନିଜର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବେ। ପରିବାର ମଧ୍ୟରେ ଅଚାନକ ଅଶାନ୍ତି ଆସିପାରେ। କୌଣସି ପ୍ରକାରର ଅନ୍ୟ ଲୋକର କଥାକୁ କେନ୍ଦ୍ର କରି ପାରିବାରିକ ଜୀବନରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହୁଛି ସ୍ୱଳ୍ପ ସମୟ ପାଇଁ।
ସେଥିପ୍ରତି ସତର୍କ ରହିବେ। ମହିଳାମାନେ ପାରିବାରିକ ଜୀବନରେ ଖୁସି ଓ ଆନନ୍ଦ ଲାଭ କରିବେ। ଯେଉଁ ମହିଳାମାନେ ସରକାରୀ ବା ବେସରକାରୀ ବା ନିଜସ୍ୱ ସେଲ୍ଫ ଇଣ୍ଡିପେଣ୍ଡେନ୍ସ କୌଣସି କର୍ମରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଶୁଭକାରକ ରହିବ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା, ଯେଉଁ ଭାଇ ଭଉଣୀମାନେ କୃଷି କ୍ଷେତ୍ରକୁ ନିଜର ଜୀବନ ଏବଂ ଜୀବିକା କରିଛନ୍ତି ଏବଂ ଯେଉଁ ୟଙ୍ଗ ପିଲାମାନେ ନିଜକୁ ଫାର୍ମିଂ ରିଲେଟେଡ୍ କ୍ଷେତ୍ରରେ ନିୟୋଜିତ କରିଛନ୍ତି, ସେମାନଙ୍କ ପାଇଁ ସମୟ ଶୁଭକାରକ ରହିବ। ଏବଂ ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଏଜୁକେସନାଲ ସେକ୍ଟରରେ ଅଛନ୍ତି, ପଢ଼ୁଛନ୍ତି ବା ପଢ଼ଉଛନ୍ତି ବା ପଢ଼ିବା ପାଇଁ ଆଗକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ପୂର୍ଣ୍ଣ ସଫଳତା ପ୍ରଦାନ କରିବ ଏବଂ ପ୍ରତ୍ୟେକ ଦିଗରୁ ସେମାନେ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦେଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।